ଭୂମିହୀନମାନଙ୍କୁ ଜମି ଯୋଗାଇ ଦେବା ଦାବିରେ ଜାଗ୍ରତ ନାରୀ ସଂଗଠନ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରୀ କର୍ମଚାରୀ ବିଭିନ୍ନ ଆଳ ଦେଖାଇ ପ୍ରକୃତ ହିତାଧିକାରୀଙ୍କୁ ଘର ଜମି ପଟ୍ଟା ଦେଉନଥିବା ବେଳେ ସେମାନେ ତଥା ସେମାନଙ୍କର ପିଲାମାନେ ବିଭିନ୍ନ ପ୍ରକାର ସରକାରଙ୍କର କାର୍ଯ୍ୟକ୍ରମରେ ସାମିଲ ହୋଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପରିକି ବାସସ୍ଥାନ ଏବଂ ରୋଜଗାର ସାର୍ଟିଫିକେଟ୍ ପାଇପାରୁନଥିବାରୁ ମେଧାବୀ ଛାତ୍ରଛାତ୍ରୀମାନେ ମଧ୍ୟ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସଂଗଠନ ପକ୍ଷରୁ ପୂର୍ବରୁ ବାରମ୍ବାର ଏଭଳି ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିଲା। ଜାଗ୍ରତ ନାରୀ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚରମପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ଏହି ଦାବି ପୂରଣ ନ ହୁଏ, ତେବେ ଜୁଲାଇ 3 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ସଂଗଠନର ସମ୍ପାଦିକା ମମତା ଦାସ କହିଛନ୍ତି।
ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦଉଛେ ଯେ 3 ମାସ 6 ମାସ ପୂର୍ବରୁ ଆମର ଗୋଟେ ଆନ୍ଦୋଳନ ହେଇଥିଲା। ସେଥିରେ ଆମକୁ ଜିଲ୍ଲାପାଳ କହିଥିଲେ ଯେ ମୋର ଯୋଉ ବାଲେଶ୍ୱର ଜିଲ୍ଲାର ପୁରା ଜିଲ୍ଲାଟା ସାରା ଯୋଉ ତଳିଆ ଅଞ୍ଚଳର ଯୋଉମାନେ ରହିଛନ୍ତି, ଯେ ସେମାନଙ୍କୁ ଯୋଉ ଆମେ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନର ସେ ଆମକୁ କହିଥିଲେ ଯେ ଆମକୁ 2 ମାସ 3 ମାସ ଟାଇମ ଦିଅନ୍ତୁ, 2 ମାସ ଭିତରେ ଆପଣଙ୍କୁ ଦାବିପତ୍ର ଆମେ ସମସ୍ତେ ପୂରଣ, ଆମ ଆପଣଙ୍କର ଦାବି ଯାହା ଯାହା ଅଛି ଆମେ ସବୁ ପୂରଣ କରିବା। ତେଣୁ ସେଥିପାଇଁ ଆମେ ଯୋଉ ଆନ୍ଦୋଳନଟା ଆମର 26 ଜାନୁଆରୀରେ ବସିବା କଥା, ତାକୁ ଆମେ ପ୍ରତ୍ୟାହାର କରିନେଇଥିଲେ ଏବଂ ତାଙ୍କୁ ଆମେ କହିଥିଲେ ଯେ ସାର୍, ଯେତେ ଶୀଘ୍ର ପାରୁଛନ୍ତି ଆମକୁ ଆମ ଦାବି ଅନୁସାରେ ଆମକୁ ଯେ ଲୋକମାନେ ତଳିଆ ଅଞ୍ଚଳରେ ରହିଛନ୍ତି ତାଙ୍କୁ ଆପଣ ଯେତେ ଶୀଘ୍ର ତାଙ୍କୁ ଘରଟିଏ ଯୋଗାଇ ଦିଅନ୍ତୁ। ସେ ସେଠୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କୁ ଆମେ 2 ମାସ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିଶ୍ରୁତି ପୂରଣ କରିବା। ତେଣୁ ଆଜିକି 3 ମାସ 4 ମାସ ହେଇଗଲା ଆମେ ଅପେକ୍ଷା କରିବା ପରେ ଯେ ଅଦିନିଆ ବର୍ଷା ଯୋଗେ ଯୋଉ ଜନସାଧାରଣ ଏବଂ ଯୋଉ ଲୋକମାନେ ଯୋଉ ତଳିଆ ଅଞ୍ଚଳର ଯୋଉମାନେ ରହିଛନ୍ତି, ଛୁଆ ପିଲା ଧରିକି ଯୋଉ କାଠ ଉପରେ ଭାଡି ବାନ୍ଧିକି, ଯୋଉମାନେ କି ତଳିଆ ଅଞ୍ଚଳରେ ଭାଡି ବାନ୍ଧିକି ବର୍ତ୍ତମାନ ଯୋଉ ଅଦିନିଆ ବର୍ଷା ଯୋଗେ ବହୁତ କ୍ଷୟକ୍ଷତି ହେଇଛି ଏବଂ ସେମାନେ କହୁଛନ୍ତି କେମିତି କଣ କରିବା ଯେ ଆମେ ରହିପାରୁନୁ, ଘର ନାହିଁ, ଜାଗା ନାହିଁ, ପାଣି ନାହିଁ, ପିଇବା ନାହିଁ, କିଛି ନାହିଁ। ଆମକୁ ଯଦି ଆଉ ଏଇ ଇଲେକ୍ସନ ପୂର୍ବରୁ ନ ମିଳେ, ତାହେଲେ ଆମେ ଆମରଣ ଅନଶନରେ ଆମେ ବସିବୁ ଏଇ ଲୋକଙ୍କ ପାଇଁ। ପିଲାମାନଙ୍କର ପାଠ ପଢାର ଅସୁବିଧା ହଉଛି, ପିଲାମାନଙ୍କର ନାହିଁ ରେସିଡେନ୍ସିଆଲ ସାର୍ଟିଫିକେଟ ନାହିଁ, ଯୋଉଟା କି ପିଲାମାନେ ହଇରାଣ ହଉଛନ୍ତି, ଯେ ବିଭିନ୍ନ କଥାରୁ ବଞ୍ଚିତ ହଉଛନ୍ତି ସେମାନେ। ଯୋଉ ସରକାରୀ ସ୍ତରରେ ଯୋଉଠିକି ଗଲାବେଳକୁ କିଛି ତାଙ୍କର କାମ ହଉନି, ପିଲାମାନେ ସ୍କୁଲ କଲେଜରେ ପାଠ ପଢି ପାରୁନାହାନ୍ତି, ଯାହାଦ୍ୱାରା କି ଆମେ ସେମାନେ ହଇରାଣ ହଉଛନ୍ତି। ସେଥିପାଇଁ କି ଆମେ ବାଧ୍ୟ ହେଇକି ସରକାରଙ୍କର ପ୍ରତିଶ୍ରୁତି ଯେତେବେଳେ ସେମାନେ ଆମକୁ ପୂରଣ କଲେ ନାହିଁ, ବାଧ୍ୟ ହେଇକି ଆମେ ଆଜି ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ନବୀନ ପଟ୍ଟନାୟକ ସରକାରଙ୍କୁ ମଧ୍ୟ ଆଜି ଦଉଛୁ। ଆମେ ଏଇ ଜିଲ୍ଲାପାଳଙ୍କ ଜରିଆରେ ନବୀନ ପଟ୍ଟନାୟକ ଆମେ ସ୍ମାରକପତ୍ର ପଠାଉଛୁ ଆଜି।